ସାରା ଦେଶରେ କୋଭିଡ ଟିକାକରଣ ଲାଗି ଆଜି ହେବ ଡ୍ରାଏ ରନ୍। ଟିକା ଆସିଲେ କେମିତି ସୁରୁଖୁରୁରେ ବିତରଣ କରାଯିବ, ସେଥିପାଇଁ ଆଜି ହେବ ଡ୍ରାଏ ରନ୍। ସାରା ଦେଶରେ ମକଡ୍ରିଲ୍ ହେଉଥିବା ବେଳେ ଆମ ରାଜ୍ୟର 31ଟି ପଏଣ୍ଟରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଡମି ଟିକା ଦିଆଯିବ। ଓଡ଼ିଶାର 30ଟି ଜିଲ୍ଲାର ମୁଖ୍ୟ ଡାକ୍ତରଖାନା ସହ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ବି ପ୍ରସ୍ତୁତ ହୋଇଛି। ଡ୍ରାଏ ରନ୍ ଠାରୁ ଆରମ୍ଭ କରି ଟିକା ଆସିଲେ କେମିତି କୋଲ୍ଡ ଚେନ୍ର ବ୍ୟବହାର ହେବ, ସେ ନେଇ ରାଜ୍ୟରେ ସମସ୍ତ ପ୍ରସ୍ତୁତି ସରିଛି। ପ୍ରତି ପଏଣ୍ଟରେ 5 ଜଣ ଭ୍ୟାକ୍ସିନେଟର ରହିବେ ଏବଂ 25 ଜଣ ହେଲ୍ଥ କେୟାର ୱାର୍କରଙ୍କୁ ନେଇ ଡମି ଟିକାକରଣ କରାଯିବ। ମକଡ୍ରିଲ୍ ପାଇଁ 3ଟି ରୁମ୍ ରହିବ। ଟିକା ନେବାକୁ ଆସୁଥିବା ବ୍ୟକ୍ତିଙ୍କର ପ୍ରଥମେ ରେଜିଷ୍ଟ୍ରେସନ ଓ ପରିଚୟ ଯାଞ୍ଚ କରାଯିବ। ଏହାପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ୱେଟିଂ ରୁମ୍କୁ ଛଡ଼ାଯିବ। ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଯାଞ୍ଚ ଉପରେ ଭ୍ୟାକ୍ସିନେସନ ରୁମ୍କୁ ପଠାଯିବ। ଟିକାକରଣ ପରେ ଅବଜର୍ଭେସନ ରୁମ୍ରେ 30 ମିନିଟ୍ ପର୍ଯ୍ୟନ୍ତ ରଖାଯିବ। ଏଠାରେ 2 ଜଣ ଅଧିକାରୀ ଟିକା ନେଇଥିବା ବ୍ୟକ୍ତିଙ୍କ ଉପରେ ନଜର ରଖିବେ। ଯଦି କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଏ, ତେବେ ଦାୟିତ୍ୱରେ ଥିବା ଅଧିକାରୀ ଡାକ୍ତରଙ୍କୁ ଖବର ଦେବା ସହ ତୁରନ୍ତ ଚିକିତ୍ସା କରାଯିବ। ଭ୍ୟାକ୍ସିନ୍ ଆସିବା ପରେ ପ୍ରଥମେ ଏହାକୁ ଷ୍ଟେଟ୍ ଭ୍ୟାକ୍ସିନେସନ ଷ୍ଟୋରରେ ରଖାଯିବ। ଏହାପରେ ଟିକାକୁ 9ଟି ଆଞ୍ଚଳିକ ଷ୍ଟୋରକୁ ପଠାଯିବ। ଏଠାରୁ 32ଟି ଜିଲ୍ଲାସ୍ତରୀୟ ଭ୍ୟାକ୍ସିନ୍ ଷ୍ଟୋରକୁ ଯିବ ଟିକା। 1222 କୋଲ୍ଡ ଚେନ୍ ପଏଣ୍ଟକୁ ଯିବ ଭ୍ୟାକ୍ସିନ୍। ଏଠାରୁ 29,276 ଟିକାକରଣ କେନ୍ଦ୍ରକୁ ଭ୍ୟାକ୍ସିନ୍ ନିଆଯାଇ ଟିକାକରଣ କରାଯିବ। ପ୍ରଥମ ପର୍ଯ୍ୟାୟରେ ପଞ୍ଜୀକରଣ କରିଥିବା 3 ଲକ୍ଷରୁ ଅଧିକ ସ୍ୱାସ୍ଥ୍ୟକର୍ମୀ ଓ ଫ୍ରଣ୍ଟଲାଇନ୍ ଯୋଦ୍ଧାକୁ ଭ୍ୟାକ୍ସିନ୍ ଦେବାକୁ ଲକ୍ଷ୍ୟ ରଖାଯାଇଛି।